ମୋ ଘରୁ ଚୋରି ହେଇଛି। ରାତି 12ଟାରେ ଆମେ ମା ପୁଅ ବାହାରକୁ ବାହାରିଲୁ। ବାହାରକୁ ଆସି ଯାଇକିନି ଆଉ ମୁଁ ତାଲା ଦେଲି ନାହିଁ। ତାଲା ଖୋଲା କରିଦେଇକିନି ମୁଁ ଘର ଭିତରେ କବାଟ ଲକ୍ କରିକି ଶୋଇଲି। ମୁଁ କହିଲି ରାତି ପାଇଗଲାଣି ତ ମୁଁ ଆଉ କ'ଣ ତାଲା ଦେବି? ମୁଁ ଆଉ ଦେଲି ନା। ଦେଇକି ମୁଁ ଶୋଇଲା ପରେ ମୋତେ 2ଟା ଖଣ୍ଡ ରାତିରୁ ଫୋନ୍ ଆସିଲା, ତମ ଘରେ ଚୋର ପଶିଛି। ଆଉ ମୋତେ ଦେଖିଲାକୁ ମୋ ଘର ଭିତର କବାଟ ଲକ୍ ରହିଛି, କିନ୍ତୁ ମୋ ଗ୍ରିଲ୍ ଖୋଲା ରହିଛି। ମୋ ସେ ଘରୁ ପଶିକିନି ମୋର ସବୁ ଜିନିଷପତ୍ର ସବୁ ବାହାରେ ନେଇକି ଫୋପାଡ଼ି ଦେଇଛନ୍ତି, କିନ୍ତୁ ମୋ ସୁନା ଜିନିଷ ଯେତେକ ଥିଲା ସବୁ ସେ ନେଇଯାଇଛନ୍ତି। ମୋର ଗୋଟେ ହାର ନେଇଯାଇଛନ୍ତି, 2ଟା ମଙ୍ଗଳସୂତ୍ର ନେଇଛନ୍ତି, 5ଟା ମୁଦି ନେଇଯାଇଛନ୍ତି, 9ଟା ସାନିଆ ମିର୍ଜା ନେଇଯାଇଛନ୍ତି, ଆଉ ବାଉଟି 2 ହଳ ନେଇଯାଇଛନ୍ତି, ପାଉଁଜି 4 ହଳ ନେଇଯାଇଛନ୍ତି। ନାଇଁ, ମୁଁ ସନ୍ଦେହ କାହାକୁ କରିପାରୁନାହିଁ। ମୁଁ ତ ସ୍ତ୍ରୀ ଲୋକ, ମୁଁ କାହିଁ ଜାଣିବି ମୋର କିଏ ସନ୍ଦେହ ଅଛନ୍ତି ବୋଲିକିନି। କିନ୍ତୁ ମୋ ଘରେ ମୁଁ କବାଟ ଖୋଲିଲା ବେଳକୁ ମୋ କବାଟ ଖୋଲୁନାହିଁ। ବାହାରୁ ଲୋକ ସବୁ ଆସିକିନି ମୋ ଗ୍ରିଲ୍ ଖୋଲା ଅଛି, ଖୋଲିକିନି ମୋ ଭିତରେ କବାଟ ଲକ୍ ଖୋଲିଲେ, ଆମେ ବାହାରକୁ ଆସିଲୁ ଘରେ। କିନ୍ତୁ ମୋ ଶାଶୁ ବୋହୂ 2 ଜଣ ଥିଲୁ, ମୋ ପୁଅ ଗୋଟେ ଥିଲା 12 ବର୍ଷର।
ସକାଳୁ ଭୋରୁ ପାଇଲି, ମୁଁ ଘାଟ ପାରି ହେଇକିରି ସାର୍ ଆସି ପହଞ୍ଚିଲି। ମୋ ଝିଅ ଘରେ ଆଉ କିଛି ନାହିଁ। ଏପର୍ଯ୍ୟନ୍ତ ଆସି 11ଟା ବାଜିଲାଣି, ପୋଲିସ ପ୍ରଶାସନ କିଛି ୟା ଦେହରେ ଦାୟିତ୍ୱ ନେଉନାହାନ୍ତି। ଏହା ଥାନାରେ ଏଫଆଇଆର୍ ଦେନି, ପୋଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋର ଝିଅ ଘର ଜ୍ୱାଇଁ ମୋର ଯାଇକିରି ବମ୍ବେରେ ଅଛି। ଝିଅ ଆଉ ଗୋଟେ ନାତି ସମୁଦୁଣୀ 3 ଜଣ ଅଛନ୍ତି ଘରେ। 12ଟା ବେଳେ ଆସିଲେ ବାହାରକୁ, ବାହାରକୁ ଯାଇ କବାଟ ଲକ୍ କରିକି ରହିଲେ। ତାପରେ କେତେବେଳେ କ'ଣ ପଶି ଯାଇଛନ୍ତି, ତାଙ୍କର ବାହାରୁଆ କବାଟ ଲକ୍।